କଳାହାଣ୍ଡିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଏବଂ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଏଥିରେ ଗୁରୁତର ହୋଇଛନ୍ତି। ରାଜ୍ୟ ରାଜପଥ 6 ମଦନପୁର ରାମପୁର ଫାଫସି ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ମଦନପୁର ରାମପୁର ସନ୍ତୋଷ ଟାକୁଆ, କର୍ଲାମୁଣ୍ଡାର ପ୍ରସନ୍ନ ମାଝୀ ଓ ସାଲେପଡ଼ାର ଆକାଶ ମାଝୀ। ଜଣେ ଗୁରୁତର ମଦନପୁର ରାମପୁର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିପରୀତ ଦିଗରୁ ଆସୁଥିବା ଦୁଇ ବାଇକ୍ରେ 5 ଜଣ ରହିଥିଲେ। ଦୁଇ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିବା ଯୋଗୁଁ ବର୍ତ୍ତି ଯାଇଥିବା ବେଳେ ତିନି ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବିବାହ ଭୋଜି ଖାଇ ବିଳମ୍ବିତ ରାତିରେ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଯିଏ ଗୁରୁତର ରହିଥିଲେ ତାଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ଯାହା ସୂଚନା ରହିଛି ଯେ ଦୁଇଟି ବାଇକରେ ମୋଟ 5 ଜଣ ରହିଥିଲେ ଏବଂ ଦୁର୍ଘଟଣା ପରେ ଯୋଉ 2 ଜଣ ବଞ୍ଚି ଯାଇଛନ୍ତି ସେମାନେ ହେଲମେଟ ପିନ୍ଧିଥିଲେ। ବାକି ଯୋଉ 3 ଜଣ ମୃତ୍ୟୁ ହୋଇଛି ସେମାନେ ପଛପଟରେ ବସିଥିଲେ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ 2 ଜଣଙ୍କୁ ଚିକିତ୍ସା କରୁଥିବା ଅବସ୍ଥାରେ ମୃତ୍ୟୁ ଘଟିଛି। ଏଇ ଘଟଣା ଯେହେତୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ରହିଛନ୍ତି, ଗୋଟେ ଦୁଃଖଦ ଘଟଣା ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଯାହା ସୂଚନା ରହିଛି ଯେ ଏଇ ଦୁଇଟି ବାଇକରେ ଯୋଉ 5 ଜଣ ଆସୁଥିଲେ ସେମାନେ ଭିନ୍ନ ଭିନ୍ନ ଦୁଇଟି ବିବାହ ଭୋଜିରୁ ଫେରୁଥିଲେ ଏବଂ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ କଳାହାଣ୍ଡିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଏଥିରେ ଗୁରୁତର ହୋଇଛନ୍ତି।